Hello everyone, welcome back to my mini vlog. ତ ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଭ୍ଲଗ୍ ସେୟାର କରିବିନି, ବଟ୍ କିଛି ନୂଆ ସେୟାର କରିବି, ଯେଉଁଟାକି ମୋର ମେସୋର କଟନ୍ ଶାଢ଼ୀ ହଲ୍ କେମିତି କ'ଣ ଅଛି, ଚାଲନ୍ତୁ ଦେଖେଇବି। ତ ଫାର୍ଷ୍ଟ ହେଲା ମୋର ଏଇ ଶାଢ଼ୀଟା, ଯେଉଁଟାକି ୟୁଜ୍ କରିକି ମୋତେ ଆରାଉଣ୍ଡ 6 ଟୁ 7 ମନ୍ଥସ୍ ହେଇସାରିଲାଣି, ବଟ୍ ସେୟାର କରିନଥିଲି because ମୋ ପାଖରେ ବହୁତ ହି ସାରା ନଥିଲା। ଫାର୍ଷ୍ଟ ଗୋଟେ ହିଁ ଅର୍ଡ଼ର କରିଥିଲି ଆଣ୍ଡ ସିରିୟସଲି କଲର୍ ତ ବହୁତ ହି ବଢ଼ିଆ ଅଛି।
କ୍ୱାଲିଟି ବି ପୁରା ବେଷ୍ଟ ଅଛି। 7 ମନ୍ଥସ୍ ହେଲା ୟୁଜ୍ କଲିଣି।
ହେଇକି ବି ମୋତେ ଏଇଟା ବହୁତ ହି ବଢ଼ିଆ ଲାଗୁଛି ୟୁଜ୍ କରିବାକୁ।
ନେକ୍ସଟ ହେଲା ଏଇ ବ୍ଲୁକୁ ହ୍ୱାଇଟ୍।
ଆଣ୍ଡ ୟାର ବି ବହୁତ ହି ଭେରାଇଟି ଅଛି। ଯେମିତିକି ଆପଣମାନେ ଦେଖିଥିବେ, ମେସୋରେ ହଉ କି ଫ୍ଲିପକାର୍ଟରେ ବହୁତ ହି ଭେରାଇଟି ଅଛି, ବଟ୍ ମୋତେ ଏଇ ଫ୍ଲାୱାର ବର୍ଡ଼ରଟା ଭଲ ଲାଗିଥିଲା, ତ ମୁଁ ବହୁତ ହି ଖୋଜି ଖୋଜି ଏଟାକୁ ଅର୍ଡ଼ର କରିଛି। ତ ଏଟାକୁ ମୁଁ ବାସ୍ ୱାନ୍ ଟାଇମ୍ ହିଁ ୟୁଜ୍ କରିଛି, ତ ସେଥିପାଇଁ ପୁରା ନୂଆ ଲାଗୁଛି। ଆପଣମାନଙ୍କୁ ୟାର ଲିଙ୍କ୍ ଦରକାର ହେଲେ ମୋତେ କମେଣ୍ଟ ନିଶ୍ଚୟ ଜଣାଇବେ। ଜାଣିଛି ଏଇ ଦୁଇଟା ପୁରୁଣା ହେଇସାରିଲାଣି, because ଏଇ ଦୁଇଟା ମୁଁ ବହୁତ ହି ଆଗରୁ ହିଁ ଅର୍ଡ଼ର କରିଥିଲି। ଫିର୍ ବି କ'ଣ ହେଲା, ଆପଣମାନଙ୍କୁ ଯଦି ଦରକାର ଅର୍ଡ଼ର ତ କରିବେ ହିଁ ନା। ଦେନ୍ ଥାର୍ଡ଼ରେ ହେଲା ଏଇଟା, ଯେଉଁଟାର କି ପ୍ରିଣ୍ଟଟା ଅଡ୍ ତ ଅଛି ଆଣ୍ଡ କଲର୍ ବି, ବଟ୍ ମୋତେ ବହୁତ ହି ଭଲ ଲାଗିଥିଲା, ତ ଅର୍ଡ଼ର କରିଥିଲି। ଆଣ୍ଡ ସିରିୟସଲି ଗୋଟେ କଥା କହିଲେ ବିଲିଭ୍ କରିବେନି, ଏଇଟା ମୁଁ ମେସୋରୁ ଅର୍ଡ଼ର କରିଛି, ବଟ୍ ଫ୍ଲିପକାର୍ଟରେ ୟାର ପ୍ରାଇସ୍ ଏତେ ଅଧିକା ଅଛି, କ'ଣ ହିଁ ଆଉ କହିବି। ତ ଆକ୍ଚୁଆଲି ମୁଁ ବି ଆଗେ ଫ୍ଲିପକାର୍ଟରୁ ହିଁ ସବୁ ଜିନିଷ ଅର୍ଡ଼ର କରିବାର, ମେସୋରୁ କିଛି ବି ଅର୍ଡ଼ର କରିବାର ନାହିଁ। ବଟ୍ ମେସୋରୁ ମୁଁ ଫାର୍ଷ୍ଟ ଟାଇମ୍ ମାନେ ଏଇସବୁ କଟନ୍ ଶାଢ଼ୀ ହିଁ ଅର୍ଡ଼ର କରିଛି।
ଆଣ୍ଡ ସବୁ ଯାକ ମୋତେ ବହୁତ ହି ଭଲସେ ରିସିଭ୍ ହେଇଛି।
ତ ଲାଷ୍ଟ ଆଣ୍ଡ ଫାଇନାଲଟା ହେଲା, ତ ଏଇଟା କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ମୋତେ ବି ଚାରିଟା ଜାଗାରୁ ମାନେ ଏଇଟା ସବୁଠୁ ବହୁତ ହି ବଢ଼ିଆ ଲାଗୁଛି, ଖାସ୍ କରି ୟାର କଲର୍ ଆଣ୍ଡ ୟାର ପ୍ରିଣ୍ଟ ଭଲ ଲାଗୁଛି ନା? ମୋତେ ବି ବହୁତ ହି ବଢ଼ିଆ ଲାଗୁଛି।
ତ ସବୁ ଯାକ ହେଲା ପ୍ୟୋର୍ କଟନ୍ ଆଣ୍ଡ ତାର କ୍ୱାଲିଟି କହିବାକୁ ଗଲେ ବହୁତ ହି ବଢ଼ିଆ ଅଛି, ମାନେ ଏତେ ସ୍ମୁଥ୍ ଅଛି କହିବାକୁ ନାହିଁ। ୟୁଜ୍ କଲର୍ ଷ୍ଟାର୍ଟିଂ ଦିନରୁ ଧରିକି ଆଜି ଯାଏଁ ମୋତେ ତ ବହୁତ ହି ଭଲ ଲାଗିଲା। ତ ଆପଣମାନଙ୍କୁ ଯଦି ଏଇ ଶାଢ଼ୀ ଗୁଡ଼ାକର ଲିଙ୍କ୍ ଦରକାର, ତ କମେଣ୍ଟ ନିଶ୍ଚୟ ଜଣାଇବେ।